ଏଣିକି ଶତ ପ୍ରତିଶତ ସିଲାବସରେ ହେବ ପାଠପଢ଼ା, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମେ 1ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ପୂର୍ବରୁ ସ୍ଥିତିକୁ ଦୃଷ୍ଟିରେ ରଖି 30% ସିଲାବସ୍ କଟାଯାଇଥିଲା। ନୂଆ ଶିକ୍ଷାବର୍ଷରୁ ଶତ ପ୍ରତିଶତ ସିଲାବସରେ ପାଠପଢ଼ା ହେବ। ନବମ ଏବଂ ଦଶମରେ ପ୍ରାକ୍ଟିକାଲ ପରୀକ୍ଷା କଥା ମଧ୍ୟ ଚିନ୍ତା କରାଯାଉଛି। ଏବେ ମହାମାରୀର ପ୍ରଭାବ ନଥିବାରୁ ପୂର୍ବଭଳି ପରୀକ୍ଷା କରାଇବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ଆମେ ମଧ୍ୟ ଏ ବିଷୟରେ ଚିନ୍ତା କରୁଛୁ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଯାହା ବର୍ତ୍ତମାନ ସମୟର ସୂଚନା, ଏଣିକି ଶତ ପ୍ରତିଶତ ସିଲାବସରେ ହେବ ପାଠପଢ଼ା। ଏ ବାବଦରେ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କୋଭିଡ କାରଣରୁ ସ୍ଥିତିକୁ ନଜରରେ ରଖି 30% ସିଲାବସ୍ କଟାଯାଇଥିଲା। ନୂଆ ଶିକ୍ଷାବର୍ଷରୁ କିନ୍ତୁ ଶତ ପ୍ରତିଶତ ସିଲାବସରେ ଏଣିକି ପାଠ ପଢ଼ାଯିବ। ନବମ ଏବଂ ଦଶମରେ ପ୍ରାକ୍ଟିକାଲ ପରୀକ୍ଷା କଥା ମଧ୍ୟ ଚିନ୍ତା କରାଯାଉଛି। ଏବେ ମହାମାରୀର ପ୍ରଭାବ ନଥିବାରୁ ପୂର୍ବଭଳି ପରୀକ୍ଷା କରାଇବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ଆମେ ମଧ୍ୟ ଏ ବିଷୟରେ ଚିନ୍ତା କରୁଛୁ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି।
ନୂଆ ଶିକ୍ଷାବର୍ଷ ଶତ ପ୍ରତିଶତ ପାଇଁ ହେବ ନିଶ୍ଚିତ ଭାବରେ। ନୂଆ ଶିକ୍ଷାବର୍ଷ ସେମିତି କହିବାର କିଛି କଥା କାରଣ ନାହିଁ। ନାଇନ୍ଥ ଟେନ୍ଥରେ ବର୍ତ୍ତମାନ ପ୍ରାକ୍ଟିକାଲରେ ମଧ୍ୟ ଏକ୍ଜାମିନେସନ୍ କଥା ଆମେ ଚିନ୍ତା କରୁଛୁ, ପ୍ରାକ୍ଟିକାଲରେ ମଧ୍ୟ ଏକ୍ଜାମିନେସନ୍ ମାର୍କ କଥା ଚିନ୍ତା କରୁଛୁ। ସିବିଏସ୍ଇ କହୁଛି ଯେଉଁ କୋର୍ସ ଡିକ୍ରିଜ୍ କରାଯାଇଛି ବା ଯାହା ଯାହା ଆଗ ଭଳି ସେହିପରି ଭାବରେ 22-23ର ସେସନ୍ସରୁ ସେମାନେ ଆଗ ଭଳି ନେବେ। ତେଣୁ ସେଟା ସ୍ୱାଭାବିକ ପ୍ରକ୍ରିୟା। କରୋନାରେ ଯେହେତୁ ଥିଲା ସମସ୍ତଙ୍କର ପାଖରେ ସେଇ କଥା, ଆମ ବିଭାଗ ମଧ୍ୟ ସେଇ କଥାକୁ ନିଷ୍ପତ୍ତି ନେଇପାରେ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।